So hello dear students and welcome to my YouTube channel Biren Sir Odia. ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ସୋ ଡିୟର ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଗୁଣନୀୟକ ଗୁଣିତକ ସମ୍ବନ୍ଧୀୟ ଆପଣମାନଙ୍କର ଯେଉଁ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ଆମେ କରୁଥିଲେ, ତାର ସେକେଣ୍ଡ କ୍ଲାସ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଗୁଣନୀୟକ ଏବଂ ଗୁଣିତକ ସମ୍ବନ୍ଧୀୟ 15ଟି କୋଶ୍ଚିନ୍ ଆଲୋଚନା କରିବା। ଏପର୍ଯ୍ୟନ୍ତ ଆପଣ ଯଦି ଆମର ପ୍ରଥମ କ୍ଲାସ୍ଟି ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ ରହିଥିବା ଲିଙ୍କ୍ ଉପରେ କ୍ଲିକ୍ କରି ଭିଡ଼ିଓଟିକୁ ଦେଖିନିଅନ୍ତୁ ଏବଂ ଆପଣମାନେ ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସୋ that କୌଣସି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ଡିସ୍କସନ୍କୁ ଆପଣ ମିସ୍ କରିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ଏହି ଭିଡ଼ିଓରେ ରହିଥିବା 15ଟି କୋଶ୍ଚିନ୍ କ'ଣ ରହିଛି। ସୋ ପ୍ରଥମ ପ୍ରଶ୍ନ ଆପଣ ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ। ପ୍ରଶ୍ନଟି ରହିଛି, 12ର ସମସ୍ତ ଗୁଣନୀୟକମାନଙ୍କର ସମଷ୍ଟି କେତେ? ତ ଆମେ 12ର ଗୁଣନୀୟକ ଗୁଡ଼ିକୁ ବାହାର କରିବା ଏବଂ ସେମାନଙ୍କୁ ଯୋଗ କରିବା। ତ ଦେଖନ୍ତୁ, 12 ଗୁଣନୀୟକ ଗୁଡ଼ିକ କିଏ କିଏ? ସୋ 12 ଗୁଣନୀୟକ ହେବେ 1, 2, 3, 4, 6 ଏବଂ 12। ଏଇମାନେ ହେଉଛନ୍ତି ଆପଣଙ୍କ 12 ଗୁଣନୀୟକ। ତ ସେମାନଙ୍କୁ ମିଶାଇ ଦିଅନ୍ତୁ। 2 1 3, 3 6 4 10, 10 6 16, 16 ଇଏ 12, ତାହେଲେ କେତେ ହେଲା? 28। ତାହେଲେ 12ର ସମସ୍ତ ଗୁଣନୀୟକମାନଙ୍କ ସମଷ୍ଟି କେତେ ହେଲା ପିଲାମାନେ? 28 ହେଲା। ଓକେ, ଦେଖନ୍ତୁ, ଆପଣଙ୍କର ରହିଛି ଅପସନ୍ ନମ୍ବର 4ରେ 28। ନେକ୍ସଟ କୋଶ୍ଚିନ୍, ପ୍ରଶ୍ନଟି ରହିଛି, 8, 12 ଓ 24ର ଏକ ଭିନ୍ନ କେତୋଟି ସାଧାରଣ ଗୁଣନୀୟକ ଅଛନ୍ତି? ଓକେ, ଆପଣଙ୍କୁ କହୁଛି 8, 12, 24ର ଏକ ଭିନ୍ନ କେତୋଟି ସାଧାରଣ ଗୁଣନୀୟକ ଅଛନ୍ତି? ତେଣୁ ପ୍ରଥମେ ଆମେ 8, 12 ଏବଂ 24 ଏମାନଙ୍କର ବାହାର କରିବା ଗୁଣନୀୟକ, ତାପରେ ଦେଖିବା ସେମାନଙ୍କର ସାଧାରଣ ଗୁଣନୀୟକ କେଉଁମାନେ। ତ କହୁଛି ଏକ ଭିନ୍ନ ମାନେ ଏକକୁ ଛାଡ଼ିଦେଲା ପରେ ଆଉ ଯେଉଁ ସାଧାରଣ ଗୁଣନୀୟକ ଯେଉଁମାନେ ରହିଲେ, ସେମାନଙ୍କର ସଂଖ୍ୟା କେତେ? ତ ପ୍ରଥମେ ଦେଖନ୍ତୁ, 8ର ଆପଣମାନଙ୍କର ଗୁଣନୀୟକ କିଏ କିଏ ହେବେ? 1, 2, 4, 8। 12ର ଆପଣଙ୍କର ହେବେ 1, 2, 3, 4, 6 ଏବଂ 12। 24ର କିଏ କିଏ ହେବେ ନା 1, 2, 3, 4, 6, 8, 12 ଏବଂ 24। ଏଇମାନେ ହେଉଛନ୍ତି ଆପଣଙ୍କର 8, 12 ଏବଂ 24ର ଗୁଣନୀୟକ। ତ ସେମାନଙ୍କ ମଧ୍ୟରୁ ସାଧାରଣ ଗୁଣନୀୟକ କିଏ କିଏ ଲକ୍ଷ୍ୟ କରନ୍ତୁ। ସାଧାରଣ ଗୁଣନୀୟକ ହେଉଛନ୍ତି ଆପଣଙ୍କର 1, 2, 4, 1, 2 ଏବଂ 4। ସାଧାରଣ ଗୁଣନୀୟକ କିଏ କିଏ ହେଲେ? 1, 2 ଏବଂ 4। ସୋ ଦେଖନ୍ତୁ, ସାଧାରଣ ଗୁଣନୀୟକ ସେମାନଙ୍କର ପାଇଲେ ଆମେ 1, 2, 4। କୋଶ୍ଚିନ୍ରେ କିନ୍ତୁ ଆମକୁ କ'ଣ ପଚାରିଛି? ଏକ ଭିନ୍ନ ଆଉ କେତୋଟି ସାଧାରଣ ଗୁଣନୀୟକ ଅଛନ୍ତି। ତେଣୁ ଏକକୁ ଆମେ କ୍ୟାନସେଲ୍ କରିଦେବା, ବାକି କିଏ ରହିଲେ? 2 ଆଉ 4। ତାହେଲେ କେତୋଟି ହେଲେ? ଦୁଇଟି ଆପଣଙ୍କର ବାକି ସାଧାରଣ ଗୁଣନୀୟକ ସେମାନଙ୍କ ମଧ୍ୟରେ ଅଛନ୍ତି। ସୋ ଉତ୍ତର ମଧ୍ୟରୁ ଦେଖନ୍ତୁ, ଆପଣଙ୍କର 1 ନମ୍ବର ଅପସନ୍ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ ରହିଛି, 18 ଓ 24ର ସର୍ବକନିଷ୍ଠ ସାଧାରଣ ଗୁଣିତକ କେତେ? 18 ଓ 24ର ସର୍ବକନିଷ୍ଠ ସାଧାରଣ ଗୁଣିତକ କେତେ? ଦେଖନ୍ତୁ, ଆପଣଙ୍କୁ ପଚାରିଛି 18 ଆଉ 24ର ସର୍ବକନିଷ୍ଠ ସାଧାରଣ ଗୁଣିତକ। ଏହାର ଅର୍ଥ କ'ଣ କହିଲେ? ସର୍ବକନିଷ୍ଠ ସାଧାରଣ ଗୁଣିତକକୁ ଆପଣ ଯେଉଁଟା କହୁଛନ୍ତି ଲସାଗୁ। କ'ଣ କହୁଛନ୍ତି? ଲସାଗୁ, ଲଘିଷ୍ଠ ସାଧାରଣ ଗୁଣିତକ। ଲଘିଷ୍ଠ ମାନେ ସର୍ବକନିଷ୍ଠ ବା ସାନ ସାଧାରଣ ଗୁଣିତକ। ତେଣୁ ଆପଣ ଏଠାରେ 18 ଏବଂ 24ର ଲସାଗୁ ନିର୍ଣ୍ଣୟ କରନ୍ତୁ। ସୋ ଆପଣ 3ରେ କାଟିପାରିବେ, 318, 3 ଅଷ୍ଟା 24। ପୁଣି 2ରେ କାଟନ୍ତୁ, 2 3 6, 2 4 8। ଏବେ ଆପଣ କ'ଣ କରନ୍ତୁ, ସେମାନଙ୍କୁ ଗୁଣି ଦିଅନ୍ତୁ। ସୋ 3 ଦୁଲେ 6, 6 ତିରି 18, 18 ଚଉ କେତେ ହେବ? 72। କେତେ ହେଲା ନା 72। ତାହେଲେ ଆପଣଙ୍କର 18 ଏବଂ 24ର ସର୍ବକନିଷ୍ଠ ସାଧାରଣ ଗୁଣିତକଟି ହେଉଛି 72, ଯାହାକି ଅପସନ୍ ନମ୍ବର 2ରେ ରହିଛି। କ୍ଲିଅର ହେଲେ? ନେକ୍ସଟ କ୍ୱେଶ୍ଚିନ୍ ରହିଛି, 70ରୁ କମ୍ ଓ ନିକଟତର କେଉଁ ସଂଖ୍ୟା 8ର ଗୋଟେ ଗୁଣିତକ ଅଟେ? 70ରୁ କମ୍ ହେଇଥିବ କିନ୍ତୁ ନିକଟବର୍ତ୍ତୀ ହେଇଥିବ, 8ର ଗୋଟେ ଗୁଣିତକ। ତ 8ର ଗୁଣିତକ ଗୁଡ଼ିକୁ ଆପଣ ଯଦି ଲକ୍ଷ୍ୟ କରିବେ, 8ର ଗୁଣିତକ ହେଉଛନ୍ତି 8, 8 ଦୁଲେ 16, 8 ତିରି 24, 8 ଚଉ 32, 8 ପଞ୍ଚା 40, 8 ଷୋ 48, 8 ସତା 56, 8 ଅଷ୍ଟା 64, 8 ନୂଆ 72 ଏବଂ 8 ଦଶା 80। ସୋ ଏମାନେ ହେଉଛନ୍ତି ଆପଣଙ୍କର 8ର ଗୁଣିତକ ଏବଂ ଆହୁରି ମଧ୍ୟ ଆପଣ ଲେଖିପାରିବେ। ପ୍ରଶ୍ନରେ ଆମକୁ ପଚାରିଥିଲା 70ରୁ କମ୍ ହେବ ଏବଂ ନିକଟତମ ହେବ ଏବଂ 8ର ଗୋଟେ ଗୁଣିତକ ହେଇଥିବ। ତ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି, ଏମାନେ ହେଉଛନ୍ତି 8ର ଗୁଣିତକ। ତେବେ 70ରୁ କମ୍ ବା 70ର ନିକଟବର୍ତ୍ତୀ ଆପଣଙ୍କର ଦେଖନ୍ତୁ 64। 70ରୁ ସେୟା କମ୍ ଅଟେ ଏବଂ 70ର ନିକଟବର୍ତ୍ତୀ ଅଟେ, ତେଣୁ ଏଠି 64 ହେଇଯିବ ଆପଣଙ୍କର କ'ଣ ନା ସଠିକ୍ ଉତ୍ତର। ସୋ ଦେଖନ୍ତୁ, ଅପସନ୍ ଗୁଡ଼ିକ ମଧ୍ୟରୁ ଅପସନ୍ ନମ୍ବର 4ରେ ରହିଛି 64 ବା 64। ନେକ୍ସଟ କ୍ୱେଶ୍ଚିନ୍ ରହିଛି, 16ର ପ୍ରଥମ 6ଟି ଗୁଣିତକର ଯୋଗଫଳ କେତେ? ସୋ 16ର ପ୍ରଥମ 6ଟି ଗୁଣିତକର ଯୋଗଫଳ କେତେ? ତ ବହୁତ ସୁନ୍ଦର ପ୍ରଶ୍ନ। ତେଣୁ ପ୍ରଥମେ ଆପଣ 16ର ପ୍ରଥମ 6ଟି ଗୁଣିତକ ଲେଖନ୍ତୁ। 16 କେ 16, 16 ଦୁଲେ 32। ସୋ ଯୋଗ କରିବା ତ 16 ଦୁଲେ 32, 16 ତିରି 48, 16 ଚଉ 64, 16 ପଞ୍ଚା 80, 16 ଷୋ 96। ଏମାନେ ହେଉଛନ୍ତି ଆପଣଙ୍କର 16ର ପ୍ରଥମ 6ଟି ଗୁଣିତକ। ଏମାନଙ୍କୁ ଆପଣ କ'ଣ କରିବେ? ଯୋଗ କରିବେ। ସହଜରେ ଯୋଗ କରିବା ପାଇଁ ସବୁଠୁ 16 କମନ୍ ନେଇ ଆସନ୍ତୁ। ସୋ 1, 2, 3, 4, 5, 6। ଦେଖନ୍ତୁ, ମୁଁ ସବୁଥିରୁ 16 କମନ୍ ନେଇ ଆସିଲି। ତେଣୁ ବ୍ରାକେଟରେ ରହିଗଲା ଆପଣଙ୍କର 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4 ଯୁକ୍ତ 5 ଯୁକ୍ତ 6। ସୋ ଦେଖନ୍ତୁ, ଆପଣଙ୍କର ତାହେଲେ 16 ଗୁଣନ 1ରୁ 6 ପର୍ଯ୍ୟନ୍ତ ଯୋଗ କଲେ କେତେ ହେବ ପିଲାମାନେ କୁହନ୍ତୁ? 6 ଗୁଣନ 7 ବିଭକ୍ତକ 2। ସୋ ଏଠି 16କୁ 2ରେ କାଟିଲେ 8 ଗୁଣନ 6 ଗୁଣନ 7। ସୋ ଆପଣଙ୍କର ଫାଇନାଲ୍ ଆନ୍ସର୍ଟି କେତେ ପଳେଇ ଆସିବ ପିଲାମାନେ କହିଲେ? 48 ଗୁଣନ 7, 848 ଗୁଣନ 7। ସୋ 48 ଗୁଣନ 7, 8 ସତା 56ରୁ 6 ରଖିନେଲା 5, 7 ଚଉ 28, 5 6 33, 336। କେତେ ଆସିଲା? 336। ସୋ ଆପଣଙ୍କ ଏଠି ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର 1, 336। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ପ୍ରଶ୍ନଟି ରହିଛି, 21ର ତୃତୀୟ ଗୁଣିତକ ପଞ୍ଚମ ଗୁଣିତକର ଯୋଗଫଳ କେତେ? 21ର ତୃତୀୟ ଗୁଣିତକ ଆଉ ପଞ୍ଚମ ଗୁଣିତକର ଯୋଗଫଳ କେତେ? ତେଣୁ ଆପଣ ପ୍ରଥମେ 21ର ତୃତୀୟ ଏବଂ ପଞ୍ଚମ ଗୁଣିତକକୁ ବାହାର କରିବା ଦରକାର। ତ ଆପଣମାନଙ୍କର 21ର ଗୁଣିତକ ଗୁଡ଼ିକୁ ଆପଣ ଯଦି ଦେଖିବେ, 21ର ତୃତୀୟ ଗୁଣିତକ ମାନେ 21 ଗୁଣନ 3, ତା ସହିତ ଆପଣ କାହାକୁ ଯୋଗ କରିବେ? 21ର ପଞ୍ଚମ ଗୁଣିତକ ମାନେ 21 ଗୁଣନ 5। ତ ଦେଖନ୍ତୁ, 21ର ତୃତୀୟ ଗୁଣିତକଟି ହେଇଯିବ ଆପଣଙ୍କର 21 ତିରି, ତିନି ଦୁଲେ ତିନିକେ ତିନି, ତିନି ଦୁଲେ ଛଅ, 63। 21 ପଞ୍ଚା 105। 63ରେ 105କୁ ଆପଣ ଯୋଗ କରନ୍ତୁ, ଏଇଟା କେତେ ହେଇଯିବ? 168। କେତେ ହେଇଯିବ? 168। ତେଣୁ 21ର ତୃତୀୟ ଗୁଣିତକ ଓ ପଞ୍ଚମ ଗୁଣିତକର ଯୋଗଫଳ ହେବ 168, ଯାହାକି ଆପଣଙ୍କର ଅପସନ୍ ନମ୍ବର 3ରେ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 116 ନିମ୍ନଲିଖିତ କାହାର ଗୋଟେ ଗୁଣିତକ ଅଟେ? ସୋ 116 କାହାର ଗୁଣିତକ ଅଟେ? ଅର୍ଥାତ୍ ଏଇ ଚାରୋଟି ସଂଖ୍ୟା ମଧ୍ୟରୁ 116 କାହା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବିଭାଜ୍ୟ ହୋଇପାରିବ? ବୁଝିପାରିଲେ? ତେଣୁ ଦେଖନ୍ତୁ, ଆପଣ ଯଦି 116କୁ ଏଇ ସଂଖ୍ୟାମାନଙ୍କ ଦ୍ୱାରା ଭାଗ କରିବେ, ତେଣୁ ଯେଉଁ କ୍ଷେତ୍ରରେ ଆପଣଙ୍କ ଭାଗଫଳଟି ଶୂନ ଆସିବ, ସରି, ଭାଗ ଶେଷଟି ଶୂନ ଆସିବ, ସେଇ ସଂଖ୍ୟାଟିକୁ ଆପଣ କହିପାରିବେ ତାହା କାହା ଦ୍ୱାରା ବିଭାଜ୍ୟ ନା ଆପଣଙ୍କର 116ଟି ସେଇ ସଂଖ୍ୟା ଦ୍ୱାରା ବିଭାଜ୍ୟ, ବା ଏଇ ଚାରୋଟି ସଂଖ୍ୟା ମଧ୍ୟରୁ ସେମାନେ ହେଉଛନ୍ତି 116ର ଗୁଣିତକ। ସୋ 29ରେ କଟିଯିବ ଆପଣଙ୍କର। ଦେଖନ୍ତୁ, 29 ଚଉ, 29 ଚଉ ହେଉଛି 116, ବୁଝିପାରୁଛନ୍ତି? ତେଣୁ 116ଟି ଆପଣଙ୍କର 29 ଦ୍ୱାରା କ୍ୟାନସେଲ୍ ହେଇଯିବ। ତେଣୁ ଆପଣଙ୍କର 116 ହେଉଛି 29ର ଗୋଟିଏ ଗୁଣିତକ। ଏବେ ଦେଖନ୍ତୁ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନଟି ରହିଛି, 24ର ପଞ୍ଚମ ଗୁଣିତକ 8ର କେତେତମ ଗୁଣିତକ ହେବ? ଓକେ, 24ର ପଞ୍ଚମ ଗୁଣିତକ 8ର କେତେତମ ଗୁଣିତକ ହେବ? ବହୁତ ସୁନ୍ଦର ପ୍ରଶ୍ନ। ତ ପ୍ରଥମେ ଆପଣ କୁହନ୍ତୁ, 24ର ପଞ୍ଚମ ଗୁଣିତକଟି କେତେ? 24ର ପଞ୍ଚମ ଗୁଣିତକ ଅର୍ଥାତ୍ 24 ଗୁଣନ 5। ସୋ 24ରେ 5 ଗୁଣନ୍ତୁ, 520ରୁ 0 ରଖିନେଲା 2, 5 ଦୁଲେ 10, 2 12, 120 ହେଉଛି। ଅର୍ଥାତ୍ ଆପଣଙ୍କର 24ର ପଞ୍ଚମ ଗୁଣିତକ ହେଉଛି 120। ତେବେ 8ର କେତେତମ ଗୁଣିତକ କେତେ ହେବ? 120 ହେବ। ଅର୍ଥାତ୍ 8ରେ ଆପଣ କେତେ ଗୁଣିଲେ 120 ପାଇବେ? ତେଣୁ ଆପଣ 120କୁ 8 ଦ୍ୱାରା ଭାଗ କରିଦିଅନ୍ତୁ, ଆପଣ ଆନ୍ସର୍ ପାଇଯିବେ। 8 କେ 8 ବଳିଲା 40, 8 ପଞ୍ଚା 40। ସୋ 15 ହେଇଯିବ ଆପଣଙ୍କ ଏଠି ସଠିକ୍ ଉତ୍ତର। ଆନ୍ସର୍ ଦେଖନ୍ତୁ, ଅପସନ୍ ନମ୍ବର 1। ନେକ୍ସଟ କ୍ୱେଶ୍ଚିନ୍ ରହିଛି, 7ର ପ୍ରଥମ 6ଟି ଗୁଣିତକର ଯୋଗଫଳ 6ର ପ୍ରଥମ 7ଟି ଗୁଣିତକର ଯୋଗଫଳର ଅନ୍ତର କେତେ? ବହୁତ ସୁନ୍ଦର ପ୍ରଶ୍ନ। ଆପଣଙ୍କୁ କହିଛି 7ର ପ୍ରଥମ 6ଟି ଗୁଣିତକର ଯୋଗଫଳ। ତେଣୁ କୁହନ୍ତୁ, 7ର ପ୍ରଥମ 6ଟି ଗୁଣିତକର ଯୋଗଫଳ କେତେ ହେବ? ଆପଣ ବାହାର କରିବେ। 7ର ପ୍ରଥମ 6ଟି ଗୁଣିତକ କେତେ? 7 କେ 7, 7 ଦୁଲେ 14, 7 ତିରି 21, 7 ଚଉ 28, 7 ପଞ୍ଚା ଆପଣଙ୍କର 35, 7 42। 6ଟି ହେଲା ନା ଦେଖିଲେ, 1, 2, 3, 4, 5। ହଁ, ଏ ହେଉଛନ୍ତି 7ର ପ୍ରଥମ 6ଟି ଗୁଣିତକ। ଏମାନଙ୍କ ଯୋଗଫଳ କରିବା। ସବୁଥିରୁ 7 କମନ୍ ନେଇ ଆସନ୍ତୁ। ତାହେଲେ 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4 ଯୁକ୍ତ 5 ଯୁକ୍ତ 6। ତେଣୁ ଆକୁ ଯୋଗଫଳ କରିଦେଲେ 7 ଗୁଣନ 1ରୁ 6 ପର୍ଯ୍ୟନ୍ତ ଯୋଗଫଳ କେତେ ହେବ? 6 ଗୁଣନ 7 ବିଭକ୍ତକ 2। ସୋ 6କୁ 2ରେ କାଟିଲେ ହେବ 3। ତେଣୁ 7 ଗୁଣନ 3 ଗୁଣନ 7। ଦେଖନ୍ତୁ, 7 ଗୁଣନ 3 ଗୁଣନ 7, 7 ତିରି 21 ଗୁଣନ 7, 7 କେ 7, 7 ଦୁଲେ 14, 147। କେତେ ହେଲା? 147। ତାହେଲେ ଆପଣଙ୍କର 7ର ପ୍ରଥମ 6ଟି ଗୁଣିତକର ଯୋଗଫଳ ହେଲା 147। ତାପରେ ଆପଣଙ୍କୁ କହୁଛି 6ର ପ୍ରଥମ 7ଟି ଗୁଣିତକର ଯୋଗଫଳ ବାହାର କରନ୍ତୁ। 6ର ପ୍ରଥମ 7ଟି ଗୁଣିତକ, ତେଣୁ 6ର ପ୍ରଥମ 7ଟି ଗୁଣିତକ ହେବ 6 କେ 6, 6 ଦୁଲେ 12, 6 ତିରି 18, 6 ଚଉ 24, 6 ପଞ୍ଚା 30, 6 36, 6 ସତା 42। ଏମାନେ ହେଉଛନ୍ତି 6ର ପ୍ରଥମ 7ଟି ଗୁଣିତକ, ସେମାନଙ୍କ ଯୋଗଫଳ। 6 କମନ୍ ନେଇ ଆସନ୍ତୁ। ତ 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4 ଯୁକ୍ତ 5 ଯୁକ୍ତ 6 ଯୁକ୍ତ 7। ସୋ 6 ଗୁଣନ 7 ଗୁଣନ 8 ବିଭକ୍ତକ 2। ସୋ ଏଠି ଆପଣ 8କୁ 2ରେ କାଟିଲେ ହେବ 4, 6 ଗୁଣନ 7 ଗୁଣନ 4, 6 ଗୁଣନ 7 ଗୁଣନ 4, 6 ସତା 42 ଗୁଣନ 4, 4 ଦୁଲେ 8, 4 ଚଉ 16, 168। କେତେ ହେଲା? 168। ସିଏ ହେଇଥିଲା 147, ଇଏ ହେଲା 168। ଏବେ ବିୟୋଗ କରିବା 168ରୁ 147। ସୋ 8ରୁ 7 ହେଲେ 1, 6ରୁ 4 ହେଲେ 2, ଆନ୍ସର୍ ଆସିଲା 21। କେତେ ଆସିଲା? 21। ବୁଝିପାରିଲେ କେମିତି କ'ଣ କରାହେଲା? ଅପସନ୍ ନମ୍ବର 3 ରହିଛି 21। ତାହେଲେ ଆପଣଙ୍କର 7ର ପ୍ରଥମ 6ଟି ଗୁଣିତକର ଯୋଗଫଳ ଓ 6ର ପ୍ରଥମ 7ଟି ଗୁଣିତକର ଯୋଗଫଳର ଅନ୍ତର ହେଉଛି 21। ସୋ ପିଲାମାନେ, ଏବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନରେ ରହିଛି ଆପଣମାନଙ୍କର 14ର ପ୍ରଥମ 4ଟି ଓ 15ର ପ୍ରଥମ 3ଟି ଗୁଣିତକର ସମଷ୍ଟି କେତେ? ତେଣୁ 14ର ପ୍ରଥମ 4ଟି ଗୁଣିତକ ଆଗେ ଦେଖନ୍ତୁ। 14ର ପ୍ରଥମ 4ଟି ଗୁଣିତକ କିଏ ହେବେ? 14, 28, 42 ଏବଂ 56। ତ ଏମାନଙ୍କୁ ଯୋଗ କଲେ ଆପଣ କେତେ ପାଇବେ ନା 140 ପାଇବେ। ଓକେ, ଆପଣ ଏମାନଙ୍କୁ ଯୋଗ କରିଦିଅନ୍ତୁ, ଦେଖିବେ କେତେ ପାଇବେ? 140 ପାଇବେ। ତାପରେ କହୁଛି ଆପଣ 15ର 3ଟି ଗୁଣିତକ, 15ର ପ୍ରଥମ 3ଟି ଗୁଣିତକ। ତ 15ର ପ୍ରଥମ 3ଟି ଗୁଣିତକ କିଏ? 15, 30 ଏବଂ 45। ସୋ ଏମାନଙ୍କୁ ଆପଣ ଯୋଗ କଲେ କେତେ ପାଇବେ ନା 90 ପାଇବେ। ସୋ ଆପଣଙ୍କର 14ର ପ୍ରଥମ 4ଟି ଗୁଣିତକ ପାଇଲେ ଆପଣ 140 ଏବଂ 15ର ପ୍ରଥମ 3ଟି ଗୁଣିତକ ପାଇଲେ ଆପଣ କେତେ ନା 90। ସୋ ସେମାନଙ୍କ ସମଷ୍ଟି ପଚାରିଛି, ତ ଯୋଗ କରିଦିଅନ୍ତୁ। ସୋ 140ରେ 90 ଯୋଗ କଲେ ଆପଣ କେତେ ପାଇବେ ଉତ୍ତର ଆପଣମାନଙ୍କର ନା ଉତ୍ତର ଆପଣଙ୍କର ହେଇଯିବ 230। କେତେ ହେଇଯିବ? 230, ଯାହାକି ଆପଣଙ୍କର ରହିଛି ଅପସନ୍ ନମ୍ବର 2ରେ। ନେକ୍ସଟ କ୍ୱେଶ୍ଚିନ୍, ଯଦି 5 1 2 5 ଷ୍ଟାର ଏଇ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେଇ ଷ୍ଟାର ଚିହ୍ନରେ ଆପଣଙ୍କର କେଉଁ ଅଙ୍କଟି ଲେଖାଯିବ? ତ ଦେଖନ୍ତୁ, ଆପଣଙ୍କର ସଂଖ୍ୟାଟି ହେଇଛି 5 1 2 5, ତାପରେ ଷ୍ଟାର, ମାନେ ଏଇ ଷ୍ଟାର ସ୍ଥାନରେ ଆପଣମାନଙ୍କର ଗୋଟିଏ ଅଙ୍କ ରହିବ। ତ ଏଇ ଷ୍ଟାର ସ୍ଥାନରେ ଆପଣ କେଉଁ ଅଙ୍କଟି ଲେଖିଲେ ଯେଉଁ ସଂଖ୍ୟାଟି ପାଇବେ ତାହା ଆପଣଙ୍କର 8 ଦ୍ୱାରା ବିଭାଜ୍ୟ ହେବ? ତ ମୁଁ ଆପଣଙ୍କୁ ଏଠି ମନେ ପକାଇ ଦେବାକୁ ଚାହେଁ ଯେ 8 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ। ଯଦି କୌଣସି ଏକ ସଂଖ୍ୟାର ଏକକ, ଦଶକ ଏବଂ ଶତକ ଘରର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହୁଏ କିମ୍ବା 8ର ଗୋଟେ ଗୁଣିତକ ହୁଏ, ସେଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ଅର୍ଥାତ୍ ଏଠି ଆପଣ ଦେଖୁଛନ୍ତି, ଆପଣଙ୍କର ଏକକ, ଦଶକ ଏବଂ ଶତକ ଘରକୁ ନେଇ ଯେଉଁ ସଂଖ୍ୟାଟି ତିଆରି ହେଉଛି ତାହା ହେଉଛି 2 5 ଷ୍ଟାର। ଅର୍ଥାତ୍ ଏଇ 2, 5 ଏବଂ ଷ୍ଟାର ସ୍ଥାନରେ ଆପଣ କେଉଁ ଅଙ୍କଟି ଲେଖିଲେ ଯେଉଁ ସଂଖ୍ୟାଟି ପାଇବେ, ତାହା ଯଦି ଆପଣଙ୍କର 8 ଦ୍ୱାରା ବିଭାଜ୍ୟ ହେଉଥାଏ, ତେବେ ସମ୍ପୂର୍ଣ୍ଣ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହୋଇଯିବ। ତେଣୁ ଆପଣଙ୍କର 2 5 ଷ୍ଟାର। ଅପସନ୍ ଗୁଡ଼ିକ ରହିଛି 2, 4, 0, 6। ତେଣୁ ଯଦି ଆପଣ ଏଇ ଷ୍ଟାର ସ୍ଥାନରେ କେତେ ଲେଖିଲେ ଆପଣଙ୍କର ଯେଉଁ ସଂଖ୍ୟାଟି ପାଇବେ ତାହା ଆପଣଙ୍କର 8 ଦ୍ୱାରା ବିଭାଜ୍ୟ ହେଇଯିବ। ତ ମନେ ରଖନ୍ତୁ, ଆପଣ 256 ଏଠି ଲେଖିବେ। କାରଣ କ'ଣ? କାରଣ 256 ହେଉଛି ଆପଣଙ୍କର 8ର ଗୋଟେ ଗୁଣିତକ। ତେଣୁ ଏଇ ଷ୍ଟାର ସ୍ଥାନରେ ଆପଣ ଲେଖିବେ 6, ଯାହାକି ଆପଣଙ୍କର ଅପସନ୍ ନମ୍ବର 4ରେ ରହିଛି। ତେବେ ଯାଇ ଆପଣଙ୍କର ଏଇ ସମ୍ପୂର୍ଣ୍ଣ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହୋଇପାରିବ। ଓକେ, 256 ହିଁ ଆପଣଙ୍କର 8 ଦ୍ୱାରା ବିଭାଜ୍ୟ ହେବ। ଆଉ ଅନ୍ୟ ଯେଉଁ ଆପଣ 2 0 4 ରହିଛି, ତାକୁ ଯଦି ଆପଣ ଏଠି ଲେଖିବେ ଷ୍ଟାର ସ୍ଥାନରେ, ତେବେ ଯେଉଁ ସଂଖ୍ୟା ଗୁଡ଼ିକ ଆପଣ ପାଇବେ ତାହା 8 ଦ୍ୱାରା ବିଭାଜ୍ୟ ହେବ ନାହିଁ। କ୍ଲିଅର ହେଲେ? ତ ଏଠି ଆପଣଙ୍କର ଆନ୍ସର୍ ହେଇଗଲା ଅପସନ୍ ନମ୍ବର 4, 6 ହେବ। ନେକ୍ସଟ କୋଶ୍ଚିନ୍ ଆପଣଙ୍କର ଦେଉଛି ଏଠି, 2,49,636 କାହା ଦ୍ୱାରା ବିଭାଜ୍ୟ ହେବ? ଆପଣଙ୍କ ଅପସନ୍ ଗୁଡ଼ିକ ଦେଖିପାରୁଛନ୍ତି, 2 3 6, 5 2 4, 2 3 5 ନା 3 4 9। ତ ଆପଣ ପ୍ରଥମେ ଲକ୍ଷ୍ୟ କରିନିଅନ୍ତୁ, ଆପଣଙ୍କର ଯେଉଁ ଏଠି ରହିଛି ସଂଖ୍ୟାଟି, ତା'ର ସମସ୍ତ ଅଙ୍କମାନଙ୍କୁ ଯୋଗ କରନ୍ତୁ। ସୋ 2 ଯୁକ୍ତ 4 ଯୁକ୍ତ 9 ଯୁକ୍ତ 6 ଯୁକ୍ତ 3 ଯୁକ୍ତ 6। ସୋ ଯୋଗଫଳ ଆପଣଙ୍କର କେତେ ଆସିଗଲା? ଯୋଗଫଳ ଆସିଲା 30। ସୋ 30ଟା କାହା ଦ୍ୱାରା ବିଭାଜ୍ୟ ହେବ? 30ଟା ପିଲାମାନେ 3 ଦ୍ୱାରା ବିଭାଜ୍ୟ ହେବ ନା ନାହିଁ? ତ 30ଟା 3 ଦ୍ୱାରା ବିଭାଜ୍ୟ ହେଲେ ଆପଣଙ୍କର ଏଇ ସମ୍ପୂର୍ଣ୍ଣ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ଆପଣ ଜାଣିଛନ୍ତି ଯେ 3 ଦ୍ୱାରା ବିଭାଜିତ ସୂତ୍ର, ଆପଣ ଯଦି ଚାହୁଁଛନ୍ତି ପରୀକ୍ଷା କରିବା ପାଇଁ, ସେ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି ବାହାର କରିବେ। ସେ ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ, ସମ୍ପୂର୍ଣ୍ଣ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତେଣୁ ଆପଣଙ୍କର 2,49,636 3 ଦ୍ୱାରା ବିଭାଜ୍ୟ। ତାପରେ ଲକ୍ଷ୍ୟ କରନ୍ତୁ, ଏଇ ସଂଖ୍ୟାଟିର ଏକକ ଘରେ ଆପଣଙ୍କର କ'ଣ ରହିଛି? 6 ରହିଛି। ତ ନିଶ୍ଚିତ ଭାବରେ ଏଇ ସଂଖ୍ୟାଟି ଆପଣଙ୍କର 2 ଦ୍ୱାରା ବିଭାଜ୍ୟ ହେବ। ତେଣୁ 2 ଦ୍ୱାରା ବିଭାଜ୍ୟ ହୋଇପାରିବ, 3 ଦ୍ୱାରା ବିଭାଜ୍ୟ ମଧ୍ୟ ହୋଇପାରିବ। ତେବେ ମୋତେ କୁହନ୍ତୁ, ଯଦି ଗୋଟେ ସଂଖ୍ୟା 2 ଏବଂ 3 ଉଭୟ ଦ୍ୱାରା ବିଭାଜ୍ୟ ହୋଇପାରୁଛି, ତେବେ ସିଏ 6 ଦ୍ୱାରା ବିଭାଜ୍ୟ ହୋଇପାରିବ ନା ନାହିଁ? ସୋ ନିଶ୍ଚିନ୍ତ। ତେଣୁ ଏଥିରୁ ଆମେ ଜାଣିଲେ ଆପଣଙ୍କର ଦିଆଯାଇଥିବା ସଂଖ୍ୟାଟି 2, 3 ଏବଂ 6 ଦ୍ୱାରା ବିଭାଜ୍ୟ ହେବ। ତ ଏଥିସହିତ ଆପଣମାନଙ୍କର ଅପସନ୍ ନମ୍ବର 1 ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, 857ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ମିଶାଇଲେ ଯୋଗଫଳ 4 ଦ୍ୱାରା ବିଭାଜ୍ୟ ହେବ? 857ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ମିଶାଇଲେ ଯୋଗଫଳଟି 4 ଦ୍ୱାରା ବିଭାଜ୍ୟ ହେବ? ବହୁତ ସୁନ୍ଦର। ତେଣୁ ଆପଣ ସବୁବେଳେ ମନେ ରଖିବେ, ଏଇଭଳି ପ୍ରଶ୍ନର ଉତ୍ତର ବାହାର କରିବା ପାଇଁ ଆପଣ ଦିଆଯାଇଥିବା ସଂଖ୍ୟାଟିକୁ 4 ଦ୍ୱାରା ଭାଗ କରିବେ। 857 ଏଠି ଦେଇଛି, କେତେ ମିଶାଇଲେ 4 ଦ୍ୱାରା ଭାଗ ହେବ? ତେଣୁ 4 ଦ୍ୱାରା ପ୍ରଥମେ ଭାଗ କରନ୍ତୁ। ଭାଗ କଲେ 4 ଦୁଲେ 8, ଓହ୍ଲେଇଲା 5, 4 କେ 4, ଓହ୍ଲେଇଲା କେତେ ଆପଣଙ୍କର 1, 7 17, 4 ଚଉ 16। ସୋ ଭାଗଫଳ ହେଲା ଆପଣଙ୍କର 214 ଏବଂ ଭାଗଶେଷ ବଳି ପଡ଼ିଲା କେତେ? 1। ଅର୍ଥାତ୍ ଆପଣଙ୍କର 857କୁ ଆପଣ ଯଦି ଭାଗ କରୁଛନ୍ତି 4 ଦ୍ୱାରା, ଭାଗଫଳ ଆପଣଙ୍କର 216 ହେଇ ଭାଗଶେଷ ବଳି ପଡ଼ୁଛି 1। ଏବେ ଗୋଟେ କ'ଣ କାମ କରନ୍ତୁ, ଆପଣ ଏଇ 4ରୁ ସେ ଭାଗଶେଷକୁ ଫେଡ଼ିବେ। ସୋ ଭାଗଶେଷକୁ ଫେଡ଼ିଲେ ହେବ 3। କେତେ ପାଇଲେ? 3। ଏଇ 3 ହେଉଛି ଆପଣଙ୍କର ଆନ୍ସର୍। ଦେଖନ୍ତୁ, ଆପଣ ଯଦି 857ରେ 3 ଯୋଗ କରୁଛନ୍ତି, କେତେ ହେବ? 860। ତେଣୁ ଏଇ 860ଟି ଆପଣଙ୍କର 4 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଆପଣ କ'ଣ କରିବେ ନା ପ୍ରଥମେ 857କୁ 4 ଦ୍ୱାରା ଭାଗ କରିବେ। ଭାଗଫଳ ଭାଗଶେଷ ପାଇଲେ, ଭାଗଶେଷ ଯେତିକି ପାଇବେ ତାକୁ 4ରୁ ଫେଡ଼ିବେ। ସୋ 4ରୁ ଫେଡ଼ିବା ଦ୍ୱାରା ଆପଣ ପାଇଲେ 3। ଆପଣଙ୍କର ସେୟା ହିଁ ଆନ୍ସର୍ ହେବ। ଅର୍ଥାତ୍ ଆପଣ 3କୁ ଯଦି ଯୋଗ କରୁଛନ୍ତି 857ରେ, ତେବେ ଯେଉଁ ସଂଖ୍ୟାଟି ଆପଣ ପାଇବେ ତାହା 4 ଦ୍ୱାରା ବିଭାଜ୍ୟ ହେବ। ସୋ ଅପସନ୍ ନମ୍ବର 4 ହେଇଗଲା ଏଠି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣମାନଙ୍କର, ଯଦି 2 1 8 2 5 ତାପରେ ଷ୍ଟାର ଏଇ ସଂଖ୍ୟାଟି 10 ଦ୍ୱାରା ବିଭାଜିତ ହେବ, ତେବେ ଆପଣଙ୍କର ଷ୍ଟାର ଚିହ୍ନରେ କେଉଁ ଅଙ୍କଟି ରହିବ? ସୋ ଆପଣ ଜାଣିଛନ୍ତି 10 ଦ୍ୱାରା କେଉଁ ସଂଖ୍ୟାମାନେ ବିଭାଜିତ ହୁଅନ୍ତି। ଯେଉଁ ସଂଖ୍ୟାର ପ୍ରଥମ ଅଙ୍କ ବା ଏକକ ଅଙ୍କ 0 ଥାଏ, ସେ ହେଉଛି ଆପଣଙ୍କର ବିଭାଜ୍ୟ ହେବ 10 ଦ୍ୱାରା। ତେଣୁ ଆପଣଙ୍କର ଷ୍ଟାର ଜାଗାରେ କେତେ ହେବ? 0 ହେବ। ସୋ 2 1 8 2 5 0 ଏଇ ସଂଖ୍ୟାଟି ଆପଣଙ୍କର ଆସିବ ଏବଂ ଷ୍ଟାର ଜାଗାରେ ଆପଣ 0 ଲେଖିବେ। ଓକେ, ଷ୍ଟାର ଜାଗାରେ 0 ଲେଖିଲେ ଆପଣଙ୍କର ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେବ। ଅପସନ୍ ନମ୍ବର 1ରେ ଦେଖନ୍ତୁ 0 ରହିଛି। ଶେଷ ପ୍ରଶ୍ନଟି ଏହି ଭିଡ଼ିଓର ଦେଖନ୍ତୁ, ନିମ୍ନୋକ୍ତ କେଉଁ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ? ତ 8 ଦ୍ୱାରା ବିଭାଜ୍ୟ ସୂତ୍ର କଥା ମୁଁ ଟିକେ ପୂର୍ବରୁ କହିଲି, ଯେଉଁ ସଂଖ୍ୟାର ଏକକ, ଦଶକ ଏବଂ ଶତଘରର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହୁଏ, ସେଇ ସଂଖ୍ୟାଟି ଆପଣଙ୍କର 8 ଦ୍ୱାରା ବିଭାଜ୍ୟ। ତେଣୁ ଆପଣମାନଙ୍କର ସ୍କ୍ରିନ୍ରେ ରହିଥିବା ଚାରୋଟି ଅପସନ୍ ଗୁଡ଼ିକୁ ଆମେ ଲକ୍ଷ୍ୟ କରିବା। ଏଠି 321, ଏଠି 248, ଏଠି 921 ଏବଂ ଏଠି 166। ଏଇ ଚାରୋଟି ସଂଖ୍ୟା ମଧ୍ୟରୁ ଯେଉଁ ସଂଖ୍ୟାଟି ଆପଣଙ୍କର 8 ଦ୍ୱାରା ବିଭାଜ୍ୟ ହେବ, ଏଇ ସମ୍ପୂର୍ଣ୍ଣ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହୋଇଯିବ। ତେବେ ଆପଣ ଏଠି ମନେ ରଖିଥାନ୍ତୁ, 248 ଯେଉଁ ରହିଛି ଆପଣଙ୍କର ଅପସନ୍ ନମ୍ବର 2ରେ, 248ଟା ହେଉଛି 8ର ଗୋଟେ ଗୁଣିତକ। ତେଣୁ 248ଟା 8 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଆପଣ ଫାଇନାଲ୍ ଆନ୍ସର୍ ପାଇଲେ ଅପସନ୍ ନମ୍ବର 2, ଅର୍ଥାତ୍ ଆପଣଙ୍କର 2,46,248ଟି 8 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲେ? ଏଥିସହିତ ଆଜିର ଭିଡ଼ିଓଟି ସମାପ୍ତ ହେଉଛି। ପୁଣି ଆପଣମାନଙ୍କ ସହିତ ଅନ୍ୟ ଏକ ଭିଡ଼ିଓରେ ଭେଟ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।